ସୁପ୍ରଭାତମ। ନମୋ ନମଃ। ଆଜି ଆମେ କିଛି କାମ କରିବା। ଆସ ରଙ୍ଗ କରିବା ବହି ଆଣିଛି। ଏଇ ଆସ ରଙ୍ଗ କରିବା ବହିରେ ଆମେ କିଛି ଦିନ ପୂର୍ବରୁ କଳସ ଚିତ୍ରରେ ରଙ୍ଗ ଦେଇଥିଲେ। ଆଜି ଦେଖିବା ପନିପରିବା ଚିତ୍ରରେ ରଙ୍ଗ ଦେବା। ଦେଖ, ଏମିତି ପକେଇଦେବା। ଏମିତି ପକେଇଦେଲେ ଏପଟରେ ଉପରେ ପନିପରିବା ଅଛି। କେତେ ଗୁଡ଼ିଏ ପନିପରିବା ଅଛି ତାର ପରିଚୟ କରିବା। ଦେଖ, ତୁମେମାନେ ଭଲ ଭାବରେ ଜାଣିଥିବ, ଇଏ ହେଉଛି ଫୁଲକୋବି। ତାର ଫୁଲଟା କେମିତି ଧଳା ରଙ୍ଗ ଆଉ ପତ୍ର ଗୁଡ଼ା ସବୁଜ ରଙ୍ଗ। ଇଏ ବାଇଗଣ, ବାଇଗଣୀ ରଙ୍ଗ କେମିତି ବାଇଗଣଟା, ତାର ଡେମ୍ଫ ହେଉଛି ସବୁଜ। ଏଠି ଗାଜର, କମଳା ରଙ୍ଗର ଗାଜର। ଏଇଠି ମୂଳା ଅଛି, ମୂଳା ଧଳା ରଙ୍ଗ, ତା ଡେମ୍ଫ ସବୁଜ ରଙ୍ଗ। ଏଠି ଆଳୁ ରଖାହେଇଛି, ମାଟିଆ ରଙ୍ଗର ଆଳୁ। ଏଠି କଞ୍ଚା ଲଙ୍କା ସବୁଜ ରଙ୍ଗର ଆଉ ପାଚିଲା ଲଙ୍କା ଲାଲ ରଙ୍ଗର, ତାର ଡେମ୍ଫ ହେଉଛି ସବୁଜ ରଙ୍ଗ। ତଳେ ସେମିତି ସେଇ ପନିପରିବା ଗୁଡ଼ିକର ଚିତ୍ର କରାହେଇଛି, ତା ଦେହରେ ଆମେ ରଙ୍ଗ ଦେବା। ଆମେ ରଙ୍ଗ କରିବା, କେଉଁ କେଉଁ ରଙ୍ଗ ଦେବା? ଏଇଠି ଦେଖ, ଏଇ ଗୋଲରେ ଅଛି କମଳା ରଙ୍ଗ, ଲାଲ ରଙ୍ଗ, ମାଟିଆ ରଙ୍ଗ, ବାଇଗଣୀ ରଙ୍ଗ ଆଉ ସବୁଜ ରଙ୍ଗ। ଏବେ ଚାଲ ଦେଖିବା, ମହମ ପେନସିଲ ରୁ ବାହାର ଡବାରୁ ବାହାର କରିଦେଇଛି 5 ପ୍ରକାର ରଙ୍ଗ। ଏବେ ଆମେ ଫୁଲକୋବି ଚାରିକର ରଙ୍ଗ ଦେଇଦେବା। ଫୁଲକୋବିଟା କଳା ରଙ୍ଗ, ଧଳା ରଙ୍ଗ ଆଉ ତାର ପତ୍ର ଗୁଡ଼ା ସବୁଜ। ଗାର ଭିତରେ ରଙ୍ଗ ଦେବା, ତର ତର ହେବାନି, ପରିଷ୍କାର ପରିଚ୍ଛନ୍ନ ଭାବେ ରଙ୍ଗ ଦେବା। ହାଲକା ହାଲକା ମାଡ଼ିବା। ମାଡ଼ିକି କଲେ ପଛପଟ ଛାପା ହେଇଯିବ। ହାଲକା ହାଲକା ଦେବା। ଚିତ୍ରରେ ରଙ୍ଗ ଦେଲା ବେଳେ ଆମେ ଅନ୍ୟମନସ୍କ ହେବାନି, ଅଲଗା ଆଡ଼କୁ ଲକ୍ଷ୍ୟ କରି ରଙ୍ଗ ଦେଲେ ଆମର ଗାର ବାହାରକୁ ରଙ୍ଗ ପଳେଇବ, ଅସୁନ୍ଦର ଦେଖାଯିବ। ତେଣୁ ଅନ୍ୟମନସ୍କ ହେବାନି, ଦେଖି ଚାହିଁ ଆମେ ରଙ୍ଗ କରିବା। ମୋର ଟିକେ ଜଲ୍ଦି ହେଇଯାଉଛି, ତୁମର କୁନି ହାତରେ ଧୀରେ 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 କରିବା। ହେଲା, ଫୁଲକୋବିଟା ହେଇଗଲା। ଏବେ ବାଇଗଣରେ ରଙ୍ଗ ଦେବା। ବାଇଗଣଟା ବାଇଗଣୀ କଲର। ସବୁଜ ରଙ୍ଗର ବାଇଗଣ ବି ଅଛି ଏଠି। ଚିତ୍ରରେ ଆମର ବାଇଗଣଟା ବାଇଗଣୀ ରଙ୍ଗର ଥିବାରୁ ଆମେ ବାଇଗଣୀ ରଙ୍ଗ ଦେଇଛେ। ବାଇଗଣ ଲମ୍ବା ଅଛି, ଗୋଲ ଗୋଲ ବି ଅଛି। ତେଣୁ ଆମେ ଚିତ୍ର ଦେଖି ଚିତ୍ର କରୁଛେ, ଚିତ୍ର ଯେଉଁଭଳି ଅଛି ଆମେ ସେଇଭଳି କରିବା। ବାଇଗଣର ଡେମ୍ଫ ସବୁଜ ରଙ୍ଗ ଅଛି। ଏବେ ବାଇଗଣ ସରିଗଲା। ତାପରେ ଆମେ ଗାଜର କରିବା।
ଗାଜର ସଇଲା। ଏବେ ଆଳୁ କରିବା ମାଟିଆ ରଙ୍ଗ। ଦୁଇଟି ଆଳୁ ରଖା ହେଇଛି। ଆଳୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ସବୁ ତରକାରୀରେ ପ୍ରାୟତଃ ଆଳୁ ପଡ଼ିଥାଏ। ଆଳୁ ଦେହରେ ରଙ୍ଗ ଦିଆ ଚାଲିଛି। ଆଳୁ ଭିତରେ ମଞ୍ଜି ଅଛି କି? ନାଇଁ, ଆଳୁ ପରିବା ଭିତରେ ମଞ୍ଜି ନଥାଏ। ଆଳୁକୁ ସିଝେଇ ଖାଇଥାଉ, ପୋଡ଼ିକି ଖାଇଥାଉ, ତରକାରୀ କରି ଖାଇଥାଉ, ଭଜା କରି ଖାଇଥାଉ, ଡାଲମାରେ ପଡ଼େ, ସନ୍ତୁଳାରେ ପଡ଼େ, ଆଳୁ ସବୁଥିରେ ପଡ଼େ। ଆଉ ଆଳୁ ସମସ୍ତଙ୍କର ପ୍ରିୟ। ଦେଖ, ଇଏ ହେଉଛି ମୂଳା। ମୂଳାଟା ଧଳା ରଙ୍ଗ, ତା ଡେମ୍ଫ ସବୁଜ ରଙ୍ଗ ଦେବା। ଇଏ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଦୁଇଟି ଯାକ କଞ୍ଚା ଲଙ୍କାର ଡେମ୍ଫ ହେଉଛି ସବୁଜ ରଙ୍ଗ। ଏଇ କୁନି କୁନି କଞ୍ଚା ଲଙ୍କା ଦୁଇଟି ଦେଖିକି ଆମେ ରଙ୍ଗ ଦେବା, ଗାର ସେ ବାହାରକୁ ଯେମିତି ନଯାଏ, ବୁଝିଲ? ଗୋଟେ କଞ୍ଚା ଲଙ୍କା ଲାଲ ରଙ୍ଗ ଅଛି, ପାଚିଗଲେ ଲାଲ ହେଇଯାଏ ଲଙ୍କାଟା। ତାପରେ ଆଉ ଗୋଟେ କଞ୍ଚା ଲଙ୍କା ସବୁଜ ରଙ୍ଗ ଅଛି। ହେଇଗଲା? ଦେଖିଲ ତ ପିଲାମାନେ, ଆମର ରଙ୍ଗ ଦିଆ କାମ ସରିଗଲା। ତୁମେମାନେ ମଧ୍ୟ ଏମିତି ଆସ ରଙ୍ଗ କରିବା ବହିରେ ରଙ୍ଗ ଦେଇ ମୋ ପାଖକୁ ପଠାଇବ, ମୁଁ ଦେଖିବି। ରହୁଛି, ନମସ୍କାର।